ମାଟିରେ ବି ଉଠେଇ ପାରିବା, ସେଇଟା ସେମାନେ ଛାତ ବ୍ୟବହାର କରି ଉଠାଉଛନ୍ତି। ଯେମିତିକି ଲାଉ ହେଲା କି କଖାରୁ ହେଲା, ଏମିତି ସବୁ ମାଟି ବ୍ୟବହାର କରିକି ଆମେ ଉଠାଉଛେ, ସେମାନେ ଛାତ ବି ବ୍ୟବହାର କରି ଉଠେଇ ପାରୁଛନ୍ତି।
ସେମାନେ ପ୍ରକୃତରେ ନ୍ୟାଚୁରାଲ ମଣିଷ। ଆମେ ହିଁ ପ୍ରକୃତରେ ପୃଥିବୀଟାକୁ ନଷ୍ଟ କରିଦେଉଛେ।
ଘରର ଘରାଣୀ ଇନ ରାନ୍ଧି କରି ଖାଇବେ ଆଉ ଇନର ବାହାର ଖାନା ନାଇଁ, ଖାଦ୍ୟ ନାଇଁ ଖାଇବେ। ଅନ୍ୟ ଲୋକ ଛୁଇଁବାର ପ୍ରବେଶ ନାହିଁ, ଆଉ ଯଦି ଛୁଇଁ ଦେଲେ ସେ ତାଙ୍କ ଭରପାଇ ଦେବା।
ଏଇ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆପଣମାନେ ହୁଏତ ଭାବୁଥିବେ ମୁଁ ବୋଧେ କେଉଁ ଆଦିବାସୀ ଜନଜାତିଙ୍କ ଘରେ ଅଛି। ଆଜ୍ଞା, ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ୟୁନିଟ୍ 1ରେ ହେଉଥିବା ରାଜ୍ୟସ୍ତରୀୟ ଆଦିବାସୀ ମେଳାରେ, ଯେଉଁଠାରେ କି ଆଦିବାସୀ ଜନଜାତିଙ୍କର ପରମ୍ପରା, ସଂସ୍କୃତି ଏବଂ ଚାଲିଚଳନକୁ ନେଇ ଯାହା ପ୍ରଦର୍ଶିତ କରାଯାଇଛି। ଏପଟେ ଦେଖନ୍ତୁ ଲାଲ ବଙ୍ଗଲା, ଏଇପଟେ ଗାଈ ଗୁହାଳ, ଏଇପଟେ ରହିବା ଘର କେତେ ସୁନ୍ଦର ସେ ପ୍ରଦର୍ଶିତ କରାଯାଇଛି। ଏଇଟା ହେଉଛି, ଆମେ ବର୍ତ୍ତମାନ ଅଛୁ ଟିଆ ଭୁଞ୍ଜିଆ ଘର, ଯୋଉଟାକି ସୁନାବେଡ଼ା ନୂଆପଡ଼ାରେ ଅଛି। କେତେ ସୁନ୍ଦର ଭାବରେ ଏଇପଟେ ସବୁ ରଖାଯାଇଛି ତାଙ୍କର ଖାଇବା ସାମଗ୍ରୀ। ଏଇପଟେ ସବୁ ଟିକି ଟିକି ଠୁଙ୍ଗାରେ କେତେ ପ୍ରକାରର ମଞ୍ଜି ରଖାଯାଇଛି, ଆଉ ଏଇପଟେ ଧାନ ଟଙ୍ଗା ହେଇଛି ଏବଂ କେତେ ପ୍ରକାରର ଟଙ୍ଗା ହେଇଛି। ଏବଂ ଏ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର କେମିତି ଗହଳି ଲାଗିଛି ଆପଣମାନେ ଦେଖିପାରୁଥିବେ। ଆଉ ଯେତେ ଯେତେ ସରି ଆସୁଛି ଆଦିବାସୀ ମେଳା, ସେତେ ସେତେ ମଧ୍ୟ ଲୋକମାନଙ୍କର ଆହୁରି ଆଦିବାସୀ ମେଳା ବୁଲିବା ପାଇଁ ମଧ୍ୟ ଗହଳି ଲାଗୁଛି। ଏପଟେ ପଚାରିବା, ମ୍ୟାଡ଼ାମ ଜଣେ ଛିଡ଼ା ହେଇକି ଏ ଘରର ସୌନ୍ଦର୍ଯ୍ୟକୁ ଦେଖୁଛନ୍ତି। ଆଜ୍ଞା ମ୍ୟାଡ଼ାମ, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଳଘାଟ ଲାଇନରୁ, ଆଉ ମୁଁ ଆସିଛି ଆଦିବାସୀ ମେଳା ମୁଁ କେବେ ଦେଖିନି, ଆସିଛି ପ୍ରଥମ ଥର ବୁଲିବାକୁ, ଦେଖିବାକୁ। ଆଜି ଆମର ଆନିଭର୍ସରୀ, ସେଥିପାଇଁ ଆମେ ଆସିଛୁ ଟିକେ ବୁଲିବାକୁ। ଆଉ
ଆପଣଙ୍କର ଆଜି anniversary, happy anniversary.
Thank you, thank you.
କେମିତି ଲାଗୁଛି ଯୋଉ ଆଦିବାସୀ ମେଳାକୁ ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଦେଖୁଛି, ମୁଁ କେବେ ଦେଖି ହିଁ ନାହିଁ, ସେଥିପାଇଁ।
କେବେ ଦେଖିନଥିଲେ ଏମିତି?
ନା।
କେମିତି ଲାଗୁଛି ଏ ଯୋଉ ସୁନ୍ଦର ଘର ସବୁ ଦେଖୁଛନ୍ତି?
ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି।
ଫଟୋ ଉଠେଇଲେଣି ନା ନାହିଁ ଆସିଛନ୍ତି?
ନାଇଁ, ମୁଁ ବ୍ଲଗ୍ କରୁଥିଲି ତ ଦେଖିଲି ଏଠି, ସେଥିପାଇଁ ଆସିଲି। ଆଉ
କେତେ କେତେ ଘର ସବୁ, କୋଉ କୋଉ ଘର ଦେଖିଲେ?
ମୁଁ ଦେଖିନି, ପ୍ରଥମେ ଆସିଲି ଫାଷ୍ଟ ଏଇଠିକି। ଏଇଠୁ ବୁଲିକି ସିଆଡ଼େ ସିଆଡ଼େ ଯିବି ଆଉ ଦେଖିକି। ଆଉ
ବହୁତ ଖୁସି ଲାଗିଲା ତାହେଲେ ଏଇ ଯୋଉ ଦେଖିଲେ ଆଜି। ଆଜ୍ଞା ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ଏଇ ଯୋଉ ଗୋଟେ ପରମ୍ପରା ଯୋଉ ଆମର ରହିଛି ଆଦିବାସୀ ଜନଜାତିଙ୍କର, ତାଙ୍କର ଘର ହଉ ବା ତାଙ୍କର ଖାଇବା ଚାଲିଚଳନ ବା ତାଙ୍କର ଆମେ ଯଦି କହିବା ଯେଉଁ ପୂଜା କରୁଛନ୍ତି, ଯେଉଁ ତାଙ୍କର ଗୋଟେ ଯୋଉ ମାନ୍ୟତା ରହିଛି, ଯୋଉ ଦେଖୁଛନ୍ତି ଆସିକି, କେତେ ସୁନ୍ଦର ଲାଗୁଛି?
ଏଇଟା ଏଠି ଯେଉଁ ନୂଆକିରି ହେଇଛି ବା ଆମେ ପ୍ରଥମ ଥର ଆସିଛୁ, ଦେଖିକିରି ବହୁତ ଖୁସି ଲାଗୁଛି ଏବଂ ଏଥିରୁ ବହୁତ କିଛି ଶିଖିବାର ଅଛି। ଆମେ ଯେ କେତେଟା ଯାଇସାରିଲେଣି ନେଚର ପାଖରୁ ଦୂରକୁ ଏବଂ ଆମକୁ ଅଲ୍ଟିମେଟଲି ଏଇଠିକି ଆସିଲେ ହିଁ ଟ୍ରୁଲି ସଷ୍ଟେନେବୁଲ୍ ଲାଇଫ୍ ହେବ। ଅଦରୱାଇଜ୍ ଏମିତି ଆମେ ବୁଲୁଥିବା ପ୍ଲାଷ୍ଟିକ୍ ପଲିଥିନ୍ ଭିତରେ। ଦେଖନ୍ତୁ କେତେ ସୁନ୍ଦର କରି ଗଢ଼ିଛନ୍ତି ମାଟି, ସବୁଠି ନେଚର। ଏମାନେ ପ୍ରକୃତରେ ନ୍ୟାଚୁରାଲ ମଣିଷ। ଆମେ ହିଁ ପ୍ରକୃତରେ ପୃଥିବୀଟାକୁ ନଷ୍ଟ କରିଦେଉଛେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଫୋପାଡ଼ିକିରି। ୟାକୁ ଦେଖିଲେ ବହୁତ କିଛି ନିଜକୁ ଖରାପ ବି ଲାଗୁଛି, ଆମେ କେତେ ବଦଳି ଯାଇଛେ। ଭାରି ଭଲ ଲାଗୁଛି ମୋତେ ଜାଗାଟା ଦେଖିକିରି।
ଏବେ ବର୍ତ୍ତମାନ ଆମେ ଯଦି ଗାଁ ପରିବେଶକୁ ଯାଉଛେ ମଧ୍ୟ, ସେଠି ଆଉ ଗାଁର ପରିବେଶ ଦେଖିବା ପାଇଁ ମିଳୁନି। ସହରୀ ଢାଞ୍ଚା ଆପଣେଇଛନ୍ତି ଗାଁ ଲୋକ ମଧ୍ୟ, କିନ୍ତୁ ଆଦିବାସୀ ଜନଜାତିଙ୍କର ସେମିତି ଢାଞ୍ଚା ଅଛି, ଆମେ ଯାହା ପୂର୍ବରୁ ଦେଖି ଆସୁଥିଲେ ବର୍ତ୍ତମାନ ମଧ୍ୟ ଦେଖୁଛେ।
ଏଇଟା ହିଁ, ଏଇମାନେ ହିଁ ଆଜି ଦିନର ପ୍ରେରଣା। ଏଇମାନେ ହିଁ ପ୍ରକୃତରେ ଆମକୁ ଶିଖାଉଛନ୍ତି ପ୍ରକୃତ ଜୀବନ ମଣିଷ କେମିତି ବଞ୍ଚିବା ଉଚିତ। ଆମେ ଯେଉଁ ଆଜି ବାଟବଣା ହେଇଛେ, ଏମାନଙ୍କୁ ଦେଖିକିରି ଶିଖିବା ଉଚିତ ଏବଂ ଏଥିରୁ ବହୁତ କିଛି ଛୋଟ ଛୋଟ ପିଲାମାନେ ଦେଖିଲେ ବହୁତ କିଛି ଶିଖିପାରିବେ।
ଏଇଟା ଆଦିବାସୀଙ୍କ ଘର, ମୋତେ ବହୁତ ହି ଖୁସି ଲାଗୁଛି ୟାକୁ ଦେଖିକିରି। ଆଜ୍ଞା, ପ୍ରଥମ ଥର। ନା, ଆଗରୁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଥର ଦେଖିଲି ଆଉ ବହୁତ ହି ଭଲ ଲାଗୁଛି ଯେ ଯେଉଁଟା ଆମେମାନେ ମାଟିରେ ବି ଉଠେଇ ପାରିବା, ସେଇଟା ସେମାନେ ଛାତ ବ୍ୟବହାର କରି ଉଠାଉଛନ୍ତି। ଯେମିତିକି ଲାଉ ହେଲା କି କଖାରୁ ହେଲା, ଏମିତି ସବୁ ମାଟି ବ୍ୟବହାର କରିକି ଆମେ ଉଠାଉଛେ, ସେମାନେ ଛାତ ବି ବ୍ୟବହାର କରି ଉଠେଇ ପାରୁଛନ୍ତି। ତାପରେ ଏମିତି ବହୁତ ସାରା ନ୍ୟାଚୁରାଲ୍ ଜିନିଷ ବି ଅଛି। ଆଉ ଏଠି ସବୁ ଘରେ ଟଙ୍ଗା ହେଇଛି ଯେଉଁ ମାନେ ଯେମିତି ଜୁଆଣି, ଇଏ ଧାନ, ଏମିତି ସବୁ ଟଙ୍ଗା ହେଇଛି। ତାପରେ ଏଠି ସବୁ ଏତେ ଭଲ ଭଲ ଠାକୁର କେମିତି ପୂଜା କରାହୁଏ ସେ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ମୋତେ ସବୁଠାରୁ ଭଲ ଲାଗିଲା ଲାଲ ବଙ୍ଗଳାଟା, ଆଉ ସେଠି ବହୁତ ସାରା ମାନେ ଅଛନ୍ତି ନ୍ୟାଚୁରାଲ୍ ଜିନିଷ।
ଯେମିତି ଆପଣମାନେ ଦେଖୁଥିଲେ, କେତେ ସୁନ୍ଦର ଭାବରେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଆସୁଛନ୍ତି ଏଠାକୁ ଦେଖିବା। ପ୍ରକୃତରେ ଆମେ ଦେଖିବାକୁ ଗଲେ ଆମେ ଯେଉଁ ସହରୀକରଣର ଯେଉଁ ଢାଞ୍ଚାରେ ବଞ୍ଚି ଆସୁଛେ, ପ୍ରକୃତରେ ଯେଉଁ ଆଦିବାସୀ ଜନଜାତିଙ୍କର ଘର ଏବଂ ତାଙ୍କର ଯେଉଁ ପରିବେଶ ପ୍ରକୃତି ସହିତ ଯେଉଁ ଜଡ଼ିତ, ସେମାନେ ଆକ୍ଚୁଆଲି ଆମେ ଯଦି କହିବା ପ୍ରକୃତରେ ସେମାନେ ପ୍ରେରଣା ସମସ୍ତଙ୍କ ପାଇଁ। ଏବଂ ଆମ ସହିତ ଏପଟେ ଜଣେ ଅଛନ୍ତି ଯିଏକି ବୁଝାଇବେ ଭଲସେ ଏହାର ଅର୍ଥ କ'ଣ ବା ଯେଉଁ ସବୁ ଟଙ୍ଗା ହେଇଛି ଏବଂ ଏଇ ଯେଉଁ ସୁନ୍ଦର।
ପରିବେଶକୁ ନେଇକି ଭଲ ଭାବରେ ସେ ଟିକେ ବଖାଣିବେ। ଆଜ୍ଞା, ସ୍ୱାଗତ କରୁଛି ଧରିତ୍ରୀ।
ମୋ ନାଁ ହେଉଛି ଦେଓଲାଲ ଭୁଞ୍ଜିଆ, ଆମେ ଚକଟିଆ ଭୁଞ୍ଜିଆ, ଆଉ ମୁଁ ରହୁଛି ନୂଆପଡ଼ା, ଆଉ ବ୍ଲକଟା ବି ନୂଆପଡ଼ା, ମୋ ଗାଁ ହେଉଛି କଟିଂପାନି। ଆଉ ଏଇଟା ଆମର ପ୍ରକୃତିରେ ଇତିହାସରେ ଯାହା ବି ଚଳନ ଅଛି, ସେଟା ବି ଆମେ ଏବେ ତକ ବି କରୁଛୁ। ଯାହା ବି ଏଇଟା ଆମ ଇଷ୍ଟଦେବୀ ସୁନାଦାଇ, ଆଉ ଏଇଟା ଆମ ଲାଲ ବଙ୍ଗଳାରେ ରୋଷେଇ ହେଉଛନ୍ତି।
ଏପଟେ ହଉଛି ରୋଷେଇ ଘର, ସେପଟେ ହଉଛନ୍ତି ଇଷ୍ଟଦେବୀ।
ଆଉ ଇନ ଅନ୍ୟ ଲୋକ ଛୁଇଁବାର ପ୍ରବେଶ ନାହିଁ, ଆଉ ଯଦି ଛୁଇଁ ଦେଲେ ସେ ତାଙ୍କ ଭରପାଇ ଦେବା।
ଆଚ୍ଛା, ମାନେ ରୋଷେଇ ଘରକୁ ଅନ୍ୟ କେହି ଯାଇପାରିବେନି ବା ଛୁଇଁ ପାରିବେନି, ଏମିତି କାହିଁକି ଅଛି?
କହିକିଲେ ବେଲେ ଇନ ଆମର ଦେବୀ ଦେବତା ଅଛି ହଏ, ଆଉ ରୋଷେଇ ବାସ କରୁଛୁ। ଆମ ଘରର ଘରାଣୀ ଇନ ରାନ୍ଧି କରି ଖାଇବେ, ଆଉ ଇନର ବାହାର ଖାନା ନାଇଁ, ଖାଦ୍ୟ ନାଇଁ ଖାଇବେ। ତା ଲାଗି ଆମେ ଚପଲ ଜୁତା ମନା, ଆଉ ଅନ୍ୟ ଲୋକ ଛୁଇଁବାର ମନା। ଆଉ ଆମ ଠାକୁର ବି ଅଛନ୍ତି, ସେ ପୂଜା ହୋଇ ବର୍ଷକରେ ଦୁଇଥର, ତା ଲାଗି ନାଇଁ ପବିତ୍ର କରି ରଖିଛୁ, ତା ଲାଗି କାହାକେ ଛୁଇଁବା ଲାଗି ନେଇ ଦିଅ ଦିଦି।
ଆଚ୍ଛା, ମାନେ ବର୍ଷରେ ଦୁଇଥର ପୂଜା ହଉଛନ୍ତି।
ନୂଆଖାଇ ଆଉ ରୋଟି ଖାନି ଦୁଇଥର।
ଏଇପଟେ ଯୋଉ ଅଛି ରହିବା ଘର, ଏପଟେ କେମିତି କଣ?
ଏଇଟା ଆମେ ରହିବା ଘର, ଆମ ରହିବା ଘର। ଇନ ଆପଣ ବି ରହିପାରିବେ, ଆପଣ ଖାଇପାରିବେ, ଶୋଇପାରିବେ, ଅନ୍ୟ ଲୋକ ବି ପ୍ରବେଶ କରିପାରିବେ। ତା ଲାଗି ଏଇଟା ବନାଇଛୁ। ଆମ ଯାହା ବି ଧାନ ମାଣ୍ଡିଆ ଯାହା ରଖିବା ଇ ଘରେ ହଏ, ଆଉ ଯାହା ବି ଟଙ୍ଗା ହେଇଛି ଯେତେ ଜିନିଷ।
ଯୋଉ ଟଙ୍ଗା ହେଇଛି, କଣ ସବୁ ଟଙ୍ଗା ହେଇଛି?
ସବୁ ଇ ଜିନିଷକୁ ଆମେ ବ୍ୟବହାର କରୁ ଆଉ କରୁଛୁ ଚାଷୀ ହଏ, ନିଜେ ଫସଲ କରି ଖାଉଛୁ ହଏ। ତାହେଲେ ଆମର ଦେହ ଆଉ ମସ୍ତ ସୁସ୍ଥ ଅଛନ୍ତି ହଏ। ଅନେକ କେମିକାଲ ଗୁଡ଼ାକ ଖାଇବି ନାହିଁ, ହଡରା ବେହେଡ଼ା ଏଇଟା ମାନେ ଯାହା ବି ଆମ ଜଙ୍ଗଲିଆ ଆଇଟମ୍ ସବୁ ଜିନିଷ ଖାଉଛୁ। ତା ଲାଗି
ସବୁ ଜଙ୍ଗଲରେ ହିଁ ନିଜେ ମାନେ ଫସଲ କରୁଛୁ, ଚାଷ କରୁଛନ୍ତି।
ହଁ, ନିଜେ ଚାଷ କରୁଛନ୍, ବସବାସ କରୁଛନ୍, ଆଉ ଯାହା ଜଙ୍ଗଲରେ ଖାଦ୍ୟ ହେଉଛି ସେଟାକେ ଆମେ ଖାଉଛୁ। ତାହେଲେ ଆମେ ସୁସ୍ଥ ରହୁଛୁ, ସୁସ୍ଥ ପବନ ପାଉଛୁ ଜଙ୍ଗଲ।
ଏଇପଟେ ଯୋଉ ଅଛି, ଏପଟେ ଏଇଟା କଣ?
ଏଇଟା ୱାଟରଫଲ୍ ଗଧସ, ତାଙ୍କର ପାହାଡ଼ ଉପରେ ଆମ ଗାଁ ଅଛି ଦିଦି। ଆଉ ସେଟା ଯୋଗେଶ୍ୱର ମନ୍ଦିର ପତରା ପାଖେ ଅଛି, ନୂଆପଡ଼ାରୁ 20 କିଲୋମିଟର ଅଛି। ଆଉ ଏଇଟା 5 କିଲୋମିଟର ଉପରେ ଅଛି, ଉପରେ ଅଛି ହଏ। ଏଇଟା ପାହାଡ଼ ଉପରେ ଆମ ଗାଁ ଅଛି। ଆଉ ଏଇଟା ହଏ ଆମ ଗାଁଟା ଅଛି ପାହାଡ଼ ଉପରେ। ଏଇଟା ଆମେ ଚାଷୀ କରୁଛୁ ହଏ, ଧାନ ମାଣ୍ଡିଆ ଯାହା ବି ଇତ୍ୟାଦି ଆମ ଯାହା ଅଛି କରୁଛୁ, ସେଟାକେ ଇ କଲଚରକେ ଦେଖାଉଛୁ।
ଏଇପଟୁ ଯୋଉ ଆସିଛନ୍ତି ଆପଣ ଭୁବନେଶ୍ୱର ଭଳି ଗୋଟେ ରାଜଧାନୀ, ଗୋଟେ ସହର ଆମେ ଯଦି କହିବା, ଆପଣଙ୍କୁ କେମିତି ଲାଗୁଛି ଏଠିକା ପରିବେଶ? ସେଠିକା ପରିବେଶରେ ଆପଣ ରହୁଛନ୍ତି, କିନ୍ତୁ ଏଠିକା ପରିବେଶ ଆପଣଙ୍କୁ କେମିତି ଲାଗୁଛି? ଗୋଟେ ସହରୀ ବ୍ୟସ୍ତବହୁଳ ଜୀବନ, ଗହଳି ଚହଳି।
ମୁଇଁ ସହର ଆସିନି ଯେ ମୁଇଁ ଦୁଇଥର ଆସିନି ନା ଦିଦି, ଭଲ ଲାଗିଲା ଭୁବନେଶ୍ୱର। ଏଇଟା ଆମ ରାଜଧାନୀ ଗୋଟେ ଆସବାଟା ଆଉ ଜଙ୍ଗଲରେ ଆସବାଟା ଟିକେ ଏ ଲାଗଲା, ଇନକ ଆସିଲେ ବହୁତ ଭଲ ଲାଗଲା।
ବର୍ତ୍ତମାନ ଆମେ ଯଦି କହିବା, ପରିବେଶ ଦିନକୁ ଦିନ ଯେଉଁ ମାତ୍ରାରେ ଦୂଷିତ ହେଇ ହେଇଯାଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଏହାକୁ ନେଇ ଆପଣଙ୍କର ମତ କ'ଣ? କାହିଁକିନା ଆପଣ ଏବେ ବି ସେ ପରିବେଶ ସହିତ ସୁନ୍ଦର ଭାବରେ ଜଡ଼ିତ ଅଛନ୍ତି, ଏତେ ଭଲ ଭାବରେ ସେମାନଙ୍କର ଯତ୍ନ ନେଉଛନ୍ତି, ଗଛର ହଉ ବା ଏପଟେ ଯେଉଁ ପାହାଡ଼ କଥା ଯଦି କହିବା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ସବୁଠୁ ଦୂରେଇ ଯାଉଛନ୍ତି।
ଏବେ ତ ସବୁ ଦେଖିଲା ବେଲେ ସବୁ ଚାଇନିଜ ମଡ଼େଲ ଆସିଗଲାଣି। ଲୋକମାନେ ଆମ ଜଙ୍ଗଲି ଆଇଟମକୁ ଖା ବେଲେ ନାଇଁ ଖାଉନୁ, ସବୁ ସହରର ଖାନା ପିନା ସେମାନଙ୍କୁ ଏଇଟା ଅନେକ ପ୍ରକାରର ଭାଜା ମାନେ ଖାଉଛନ୍, କେତେ ଆଇଟମର ଖାଉଛନ୍। ଆଉ ଆମର ଜଙ୍ଗଲି ଆଇଟମକେ ଖା ବେଲେ ନାଇଁ ଖାନା, ତାର ଲାଗି ଆମେ ଏଇଟା ଦେଖାଉଛୁ କି ଏଇ ଗୁଡ଼ିକ ଖା, ତୁମେ ସୁସ୍ଥ ରହିବ ବୋଲି। ଆମ ଷ୍ଟଲ୍ ବି ଅଛି ଆଉ ଦେଖାଉଛୁ ଲୋକମାନଙ୍କୁ ଖାଇବେ ବୋଲି। ତା ଲାଗି ଲୋକମାନେ ସବୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆମର ଯେତେ ଅଛି ସବୁକୁ। ତା ଲାଗି ମୁଇଁ ଧନ୍ୟବାଦ ଦେଉଛି। ଲୋକମାନେ ସୁସ୍ଥ ରହିବେ କିନି ଯେତେ ଆମର ଜଙ୍ଗଲି ଆଇଟମ୍ ଖାଇବା ବେଲେ, କାହିଁ ଯେ କେମିକାଲ ତି ଆଉ ଅନେକ ପ୍ରକାର ଗୁଡ଼ିକ ଖାଇବେ।
ଯେମିତି ଆପଣମାନେ ଦେଖୁଥିଲେ, ଆମ ସହିତ ଯିଏକି ନୂଆପଡ଼ା ସୁନାବେଡ଼ାର ଯିଏକି ଆଦିବାସୀର ଜଣେ ଆମ ସହିତ ଯିଏ ରହିଥିଲେ, ପ୍ରତିକ୍ରିୟା ଦେଉଥିଲେ, କେତେ ସୁନ୍ଦର ଭାବରେ ବୁଝାଉଥିଲେ ତାଙ୍କର ଯେଉଁ ଇଷ୍ଟଦେବୀ ଅଛନ୍ତି, ଇଷ୍ଟଦେବୀଙ୍କୁ କେମିତି ତାଙ୍କର ପ୍ରଥା ରହିଛି ପୂଜାର୍ଚ୍ଚନା କରିବାର, ଏବଂ ଯେଉଁ ଲାଲ ବଙ୍ଗଳା ରହିଛି ରୋଷେଇ ଘର, ସେଠି ବାହାର ଲୋକ ମଧ୍ୟ ଭିତରକୁ ପ୍ରବେଶ କରିପାରିବେନି। ଏବଂ ବର୍ଷକୁ ଯାହା ତାଙ୍କର ପ୍ରଥା ଅଛି, ଦୁଇଥର ଇଷ୍ଟଦେବୀଙ୍କୁ ଯେଉଁ ପୂଜା କରାଯାଏ, ଏବଂ ଏପଟେ ଗାଈ ଗୁହାଳ, ଏପଟେ ଯେଉଁ ପାହାଡ଼ ରହିଛି, ପାହାଡ଼କୁ ଲାଗିକି ହିଁ ଘର ରହିଛି, ଏବଂ ଜଙ୍ଗଲ ଜାତ ଦ୍ରବ୍ୟ ଯାହା ସବୁ ଫସଲ କରୁଛନ୍ତି, ନିଜେ ସେଇ ଜଙ୍ଗଲ ଜାତୀୟ ଦ୍ରବ୍ୟ ଚାଷ କରୁଛନ୍ତି ଏବଂ ଖାଉଛନ୍ତି। ତା ସହିତ ଏପଟେ ଯେଉଁ ଛୋଟ ଛୋଟ ଠୁଙ୍ଗାରେ କେତେ ପ୍ରକାରର ଯେଉଁ ମଞ୍ଜି ମଧ୍ୟ ଥୁଆ ହେଇଛି। ତେବେ ଏଇସବୁ ଦେଖିବା ପାଇଁ ଲୋକମାନଙ୍କର ଗହଳି ମଧ୍ୟ ଅନେକ ମାତ୍ରାରେ ଦେଖୁଛି, ଏବଂ ଲୋକମାନେ ଯଦି କହିବା କୋଉଠି ନା କୋଉଠି ଏସବୁ ଜିନିଷ କିଛି ଲୋକ ଆସିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ଏମିତି ଘର, ଏମିତି ଏତେ ସବୁ ସୁନ୍ଦର ପରିବେଶ ଦେଖୁଛନ୍ତି, ଯେଉଁଟାକି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ବହୁତ ହିଁ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।